ବାବୁ କହୁଛନ୍ତି, ଯେତେବେଳେ ଗରିବ ଲୋକଙ୍କ ଦୁଃଖକୁ ନେଇକି, ଚାଉଳକୁ ନେଇକି ବିଜେଡି ଯୋଉ ଆନ୍ଦୋଳନ ଯୋଉ କରୁଛି, ବିଜେପି କାହିଁକି ସମାଲୋଚନା କରୁଛି?
ବିଜେଡି କାହିଁକି ସମାଲୋଚନା କରୁଛି, ସିଏ ଆଗ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। 2009ରୁ 14 ମସିହା ପର୍ଯ୍ୟନ୍ତ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ 35 କେଜି ଚାଉଳ ଦିଆଯାଉଥିଲା, ସେତେବେଳେ 10 କେଜି ଚାଉଳ ଏମାନେ ଚୋରି କରିକିରି 25 କେଜି ଦେଇଥିଲେ। ସେ 10 କେଜିର ହିସାବ ଆଜି ଓଡ଼ିଶାବାସୀ ମାଗୁଛନ୍ତି, ତାକୁ ପ୍ରଥମେ ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯୋଉ ଧାନ କିଣା କଥା କହିଲେ, ଯେତେବେଳେ 2014 ମସିହାରେ ଆମେ ସରକାରକୁ ଆସିଲୁ, ସେ ସମୟରେ 30 ଲକ୍ଷ ମେଟ୍ରିକ ଟନ୍ ଯେତେବେଳେ ଓଡ଼ିଶାର ଧାନ କିଣିବା ପାଇଁ ଏଫସିଆଇ ପଇସା ଦେଉଥିଲା, ଆଜି ଦିନରେ 75 ଲକ୍ଷ ମେଟ୍ରିକ ଟନ୍ ପଇସା ରାଜ୍ୟ ସରକାରଙ୍କୁ ଦିଆଯାଉଛି ଧାନ କିଣିବା ପାଇଁ। ତୃତୀୟ କଥା ଆସିଲା, ଚାଉଳ ପାଇଁ ଯେତେବେଳେ ରାଜନୀତି କରୁଥିଲେ, ଏମାନେ ଫଟୋ ମାରିକିରି ବୁଲୁଥିଲେ, କୌଣସି ବି ଅବଦାନ ତା ଦେହରେ ନଥାଇକିରି, ଆଜି ଯେତେବେଳେ ତାଙ୍କ ରାଜନୀତି ବନ୍ଦ ହେଇଯାଇଛି, ଯେତେବେଳେ ତାଙ୍କ ମରମକୁ ବାଧିଛି, ସେତେବେଳେ ସ୍ୱାଭାବିକ ଭାବରେ ଏମାନେ ବିଳି ବିଳେଇବା ସ୍ୱାଭାବିକ କଥା ଅଛି। କଥା ହେଉଛି, ଆଜି ପର୍ଯ୍ୟନ୍ତ ଚାଉଳ ଦବାରେ ଗରିବ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସରକାରର କ'ଣ ଅବଦାନ ଥିଲା, କମସେ କମ ଓଡ଼ିଶାବାସୀଙ୍କୁ ସେ ଜଣେଇ ଦିଅନ୍ତୁ। ଯୋଉଥିରେ ସେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରିକିରି ବୁଲୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାର ବ୍ରାଣ୍ଡିଂ କରୁଥିଲେ, ଯାହାକୁ ନେଇକି ରାଜନୀତି କରୁଥିଲେ। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ମାଗେଣାରେ ଦରିଦ୍ର ଗରିବ ଭାଇମାନଙ୍କ ପାଇଁ 5 କେଜି ଚାଉଳ ଯେତେବେଳେ ଦିଆଯାଉଛି, ସେତେବେଳେ ଭାବୁଛନ୍ତି ବୋଧହୁଏ ଆମ ରାଜନୀତିଟା ସରିଗଲା। ତେଣୁ ଚୋର ମଚାଏ ସୋର ନୀତିରେ ବର୍ତ୍ତମାନ ନାଟକ କରିବା ଆରମ୍ଭ କରିଛନ୍ତି। କଥା ଆସିଲା ଯେ ଭାରତୀୟ ଜନତା ପାର୍ଟିର କୋଉଠି ଆଇନ ଶୃଙ୍ଖଳା ଉପରେ ବା କୋର୍ଟ ଉପରେ ଭରସା ନାହିଁ। କୋର୍ଟ ଉପରେ ଆମର ଭରସା ନାହିଁ ନା ତାଙ୍କର ଭରସା ନାହିଁ ଆଜ୍ଞା। ତାଙ୍କର ଏମିତି ପୋଲିସ ଅଛନ୍ତି, ପୋଲିସ ହେଲା ଗୃହ ବିଭାଗର, ମୁଖ୍ୟମନ୍ତ୍ରୀ ତାର ମୁଖ୍ୟ। ତାଙ୍କର ଜଣେ କ୍ୟାବିନେଟ କଲିଗ୍ ପୋଲିସ ମାରୁଛି ଗୁଳି। ବର୍ତ୍ତମାନ ସୁଦ୍ଧା କ'ଣ ହଉଛି କ'ଣ ନାହିଁ କେହି ଜାଣିପାରୁନାହାନ୍ତି। କେମିତି ତଦନ୍ତ ଚାଲିଛି, କୁଆଡ଼େ ଯାଉଛି ଗତି କେହି ଜାଣୁନାହାନ୍ତି। ଆଉ ତିନୋଟି ଉଦାହରଣ ମୁଁ ଦେବି। ଏଇ ସେଇ ପୋଲିସ, ଏଇ ସେଇ ସରକାର ଯେଉଁମାନେ ନ୍ୟାୟାଳୟ ଉପରେ ଭରସା ଅଛି ବୋଲି କହୁଛନ୍ତି, ୟାଙ୍କର ଜଣେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ କେଳେଙ୍କାରୀ କରୁଥିଲେ, ତାକୁ ଯିଏ ବିରୋଧ କଲା, କୁଳମଣି ସାମଳକୁ ହତ୍ୟା କଲେ ଦିନ ଦି ପରେ। 13 ନମ୍ବର ମୁଦଲା ରହିଲା, କିନ୍ତୁ ପୋଲିସ ବିନା ତଦନ୍ତରେ ତା ନାଁ କାଟିଲା। ଜେଏମଏଫସି କୋର୍ଟ ବାରମ୍ବାର ପଚାରିଲା ପରେ ମଧ୍ୟ ଉତ୍ତର ଦେଲେ, ନିଜକୁ ମୁକ୍ତି ପାଇବା ପାଇଁ ଯାଇଥିଲେ ଡିଷ୍ଟ୍ରିକ୍ଟ କୋର୍ଟକୁ। ଇଏ ହଉଛି ସେଇ ରାଜନୈତିକ ଦଳ, ଇଏ ହଉଛି ସେଇ ରାଜନୈତିକ ଦଳ ଯିଏ ତାଙ୍କର ଜଣେ ବିଧାୟକ ଜଣେ ଝିଅ ସହିତ ଦୁଷ୍କର୍ମ କରିକିରି ଯୋଉ ପ୍ରକାର ଭାବରେ ତାକୁ ଗୋଟେ ପ୍ରକାର ଦୂରେଇକି ରଖିଲେ, ଏବଂ ସେ ଝିଅ ଯେତେବେଳେ ଏଫଆଇଆର ଦଉଛି, ସେ ଏଫଆଇଆର ଆଙ୍କ ପୋଲିସ ରଖୁନାହିଁ, କୋର୍ଟ କହୁଛି ଏଫଆଇଆର ରଖ, ତାପରେ ପୋଲିସ ବାଧ୍ୟ ହଉଛି। ଇଏ ହଉଛି ଭାରତର ନ୍ୟାୟ ବ୍ୟବସ୍ଥା, ଓଡ଼ିଶାର ନ୍ୟାୟ ବ୍ୟବସ୍ଥା। ଇଏ ହଉଛି ଓଡ଼ିଶାର ନ୍ୟାୟ ବ୍ୟବସ୍ଥା। ଆନନ୍ଦ ଟପ କେସରେ ମଧ୍ୟ ପୋଲିସର କୋଉ ପ୍ରକାର ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଥିଲା, କୋଉ ପ୍ରକାର ଥିଲା, ସେ କଥାକୁ ମଧ୍ୟ ନିଜେ ହାଇକୋର୍ଟ କହିଲେ ତଦନ୍ତକାରୀ ଅଫିସରକୁ 2 ବର୍ଷ ପର୍ଯ୍ୟନ୍ତ ଦୂରେଇକି ରଖ ତଦନ୍ତରୁ।
ଆଇନ ଆପଣ ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଇଏ ହଉଛି ଓଡ଼ିଶାର ଆଇନ ବ୍ୟବସ୍ଥା, ଇଏ ହଉଛି ଓଡ଼ିଶାର ଆଇନ ବ୍ୟବସ୍ଥା। ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଗୃହ ରାଷ୍ଟ୍ରମନ୍ତ୍ରୀ ପବ୍ଲିକରେ ଆସିକରି କହୁଛନ୍ତି ଓଡ଼ିଶା ପୋଲିସ ବିନା ପଇସାରେ କିଛି କରେ ନାହିଁ, ପଇସା ନେଇକରି ସବୁ କଥା କରେ। ଅର୍ଥାତ୍ ଆଜି ଯୋଉ ପୋଲିସ ମାରିଛି ବୋଲି ସରକାର କହୁଛନ୍ତି, କାହା?